ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଗାଡି ଉପରକୁ ଢେଲାମାଡ଼ ପ୍ରତିବାଦରେ ରାସ୍ତାରୋକ। ଆଜି ସକାଳୁ ଘସିପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରାସ୍ତାରୋକ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଶହ ଶହ ସମର୍ଥକମାନେ ଘଟଗାଁଠାରେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେହିପରି ପଣ୍ଡାପଡ଼ାରେ ନରଣପୁର ଚଣ୍ଡିଖୋଲ ଏକ୍ସପ୍ରେସ ହାଇୱେକୁ ଅବରୋଧ କରିଥିବା ବେଳେ ଘଟଗାଁ ଥାନା ଘେରାଉ କରିଛନ୍ତି ବିକ୍ଷୋଭକାରୀ। ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି ବିଜେଡି କର୍ମୀ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ରାମଚନ୍ଦ୍ରପୁର ଥାନା ଜର୍ଦ୍ଦା ଛକଠାରେ ଶହ ଶହ ସମର୍ଥକ ରାସ୍ତାରେ ଧାରଣାରେ ବସିଛନ୍ତି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ଘସିପୁରା ଥାନା ବେଲବାହାଳି ବଜାରରେ ଗଣେଶ ମେଢ ପ୍ରସେସନ ଚାଲିଥିବା ବେଳେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଗାଡି ଉପରକୁ ଢେଲାମାଡ଼ କରିଥିଲେ ଦୁର୍ବୃତ୍ତ। ଢେଲାମାଡ଼ରେ ମନ୍ତ୍ରୀଙ୍କ ଗାଡ଼ିର ପଛ କାଚ ଭାଙ୍ଗି ଯାଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ଘଟଗାଁ ରିପୋର୍ଟର ଯୋଗେଶ ପଣ୍ଡା ଏବଂ ଆନନ୍ଦପୁର ରିପୋର୍ଟର ଶ୍ରୀକୁମାର ମିଶ୍ର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଯୋଗେଶ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ପରିସ୍ଥିତି ସେ ସ୍ଥାନରେ କିଭଳି ରହିଛି?
ହଁ ନଳିନୀ, ଯାହା ସବୁଠାରୁ ଗୋଟେ ବଡ କଥା ହଉଛି ବର୍ତ୍ତମାନ ପରିସ୍ଥିତି ସିଧାସଳଖ ଭାବରେ ବହୁତ ଉତ୍ତେଜନାପୂର୍ଣ୍ଣ ରହିଛି। ଯୋଉ ସ୍ଥାନୀୟ ଅଞ୍ଚଳର ଘଟଗାଁ ବ୍ଲକର ପାଖାପାଖି 3-4ଟି ଜାଗାରେ, ଯୋଉ ଗୋଟେ ହଉଛି ପଣ୍ଡାପଡା ରହିଛି, ତା ସହିତ ହରିଚନ୍ଦନପୁର ରୋଡ ରହିଛି, ଯୋଉଟା ଘଟଗାଁ ହରିଚନ୍ଦନପୁର ଭିଆଇପି ରୋଡ ରହିଛି, ତା ସହିତ NH 20 ଯୋଉଟା ଆମର ମୁଖ୍ୟ ରାସ୍ତା ରହିଛି, ତାକୁ ମଧ୍ୟ ଅବରୋଧ କରାଯାଇଛି। ତା ସହିତ ବର୍ତ୍ତମାନ ଏଇ ଅଳ୍ପ କିଛି ସମୟ ହବ ଘଟଗାଁ ଥାନାକୁ ମଧ୍ୟ ବିକ୍ଷୋଭକାରୀ ମାନେ ସିଧାସଳଖ ଭାବରେ ଘେରାଉ କରିଛନ୍ତି। ତାଙ୍କର ଗୋଟିଏ ଦାବି ରହୁଛି ନଳିନୀ, ଯେ ଯୋଉ ଦୁର୍ବୃତ୍ତ ମାନେ ଗତକାଲି ଲୁଚି ଛପି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଗାଡି ଉପରକୁ ଆକ୍ରମଣ କରିଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ। ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯାଉଛି ଏ ଆନ୍ଦୋଳନ ଏମିତି ଜାରି ରହିବ ଏବଂ ଆଗକୁ ଆହୁରି ୟାକୁ ବ୍ୟାପକ କରାଯିବ ନଳିନୀ।
ଓକେ ଯୋଗେଶ, ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ ଏଇ ଘଟଣାରେ ସେ କାହାକୁ ସନ୍ଦେହ କରୁଛନ୍ତି କି ବା କୌଣସି ଦୁର୍ବୃତ୍ତଙ୍କର ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରିଛି କି?
ତେବେ ଯାହା ଆମ ପାଖରେ ସୂଚନା ବି ପୂର୍ବରୁ ଅଛି, ଯୋଉ 5 ସେଟ୍ ଡିଜେ କୁ ବର୍ତ୍ତମାନ ପୋଲିସ ଅଟକ କରିଛି। ତେବେ ଯୋଉ ଯୋଉ ଜାଗାରେ ରାସ୍ତା ରୋକ ହଉଛି ଏବଂ ଯୋଉ ଯୋଉ ଜାଗାରେ ବିକ୍ଷୋଭ କରାଯାଉଛି, ସେଠି ବ୍ୟାପକ ପୋଲିସ ବର୍ତ୍ତମାନ ମୁତୟନ କରାଯାଇଛି ନଳିନୀ। ତେବେ ଯାହା ଆମ ପାଖରେ ଅଛି, ଯୋଉ ସ୍ଥାନୀୟ ଏସଡିପିଓ ଅଛନ୍ତି, ସେ ବର୍ତ୍ତମାନ ଯୋଉ ବିକ୍ଷୋଭକାରୀଙ୍କ ସହିତ ବୁଝାସୁଝା କରୁଛନ୍ତି, ଯେ ସେ ପ୍ରତିଶ୍ରୁତି ମଧ୍ୟ ଦଉଛନ୍ତି ଯେ ତାକୁ ତୁରନ୍ତ ଯୋଉମାନେ ଏଭଳି କାଣ୍ଡ ଘଟେଇଛନ୍ତି ତାକୁ ତୁରନ୍ତ ଗିରଫ କରାଯିବ ନଳିନୀ।
ଓକେ ଯୋଗେଶ, ଫେରୁଛି ଆପଣଙ୍କ ପାଖକୁ। ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼େଇ ରହିଛନ୍ତି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଯାତାୟାତ ଠପ୍ ସେ ସ୍ଥାନରେ ବି?
ହଁ ନଳିନୀ, ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଯୋଉ ପ୍ରବେଶ ପଥ କୁହାଯାଏ, ଯାହା ଜର୍ଦା ଛକଠାରୁ ହିଁ ଆରମ୍ଭ ହୋଇଥାଏ, ରାମଚନ୍ଦ୍ରପୁର ଥାନା ଅଧୀନରେ ଅଛି। ଆଜି ବଦ୍ରି ପାତ୍ରଙ୍କ ସମର୍ଥକ ମାନେ ସେଠି ଏକତ୍ରିତ ହୋଇ ଉଭୟ ଦୁଇ ଲେନ୍ ବିଶିଷ୍ଟ ରାସ୍ତାର ଉଭୟ ପାର୍ଶ୍ୱରେ ପୁରା ଦରି ପକାଇ ବସିଥିବାରୁ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ସେପଟେ ଏଇ କିଛି କ୍ଷଣ ପୂର୍ବରୁ ଘସିପୁରା ଥାନା ସମ୍ମୁଖରେ ମଧ୍ୟ ବଦ୍ରି ପାତ୍ରଙ୍କ ସମର୍ଥକ ମାନେ ଧାରଣାରେ ବସିବା ଆରମ୍ଭ କରିଦେଲେଣି। ତେବେ ଏଇ ଗତକାଲିର ଯୋଉ ଘଟଣା ଘଟିଥିଲା, ତାପରେ ସଙ୍ଗେ ସଙ୍ଗେ ହସନପୁର ଟୋଲଗେଟ୍ ନିକଟରେ ସମର୍ଥକ ମାନେ ରାସ୍ତା ରୋକ କରିଥିଲେ। ପାଖାପାଖି ରାତି 1 ପର୍ଯ୍ୟନ୍ତ ରାସ୍ତା ରୋକ ସେଠାରେ ହୋଇଥିଲା। ତେବେ ଆ ଭିତରେ ମନ୍ତ୍ରୀ ନିଜେ ଖୋଦ ହସ୍ତକ୍ଷେପ କରିବା ଫଳରେ ରାସ୍ତା ରୋକ ହଟିଥିଲା। କିନ୍ତୁ ଆଜି ଯାହା ଜଣାପଡୁଛି, ସମର୍ଥକ ମାନଙ୍କୁ ମାନେ ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଛନ୍ତି ଏବଂ ତାଙ୍କର ଯୋଉ ନେତା ରହିଛନ୍ତି ବଦ୍ରି ପାତ୍ର, ତାଙ୍କୁ ଯୋଉ ଯେଭଳି ଗତକାଲି ଆକ୍ରମଣ ହୋଇଥିଲା, ତାଙ୍କର ଗାଡି ଭଙ୍ଗା ହେଇଥିଲା, ସେ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଜିଦ୍ ଧରି ଏକ ପ୍ରକାର ବସିଛନ୍ତି ଯେ ତୁରନ୍ତ ଅଭିଯୁକ୍ତକୁ ଚିହ୍ନଟ କରାଯାଉ ଏବଂ ଚିହ୍ନଟ ପରେ ତାକୁ ଗିରଫ କରାଯାଉ।
ଶ୍ରୀକୁମାର, ଯେହେତୁ ରାଜପଥ ସେମାନେ ଅବରୋଧ କରିଛନ୍ତି, ନିହାତି ଭାବରେ ଯାତାୟାତରେ ବାଧା ସୃଷ୍ଟି ହୋଇଥିବ। ଏଭଳି କ୍ଷେତ୍ରରେ କିଭଳି ଭାବରେ ଯାତାୟାତକୁ ସ୍ୱାଭାବିକ କରାଯାଇ ପାରିବ, ସେ ନେଇ ପୋଲିସ ପକ୍ଷରୁ କିଛି ପ୍ରୟାସ କରାଯାଉଛି କି? ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି କି?
ଦେଖନ୍ତୁ ନଳିନୀ, ରାସ୍ତା ଅବରୋଧ ହେବା କ୍ଷଣି ପୋଲିସ ଯାଇ ସେଠାରେ ପହଞ୍ଚିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଉଦ୍ୟମ ଜାରି କରିଛି ଲୋକଙ୍କୁ ବୁଝାସୁଝା କରିବୁ। କିନ୍ତୁ ଲୋକେ ବର୍ତ୍ତମାନ ନିଜ ଜିଦ୍ରେ ଅଟଳ, ସେମାନେ କୌଣସି ହାଲତରେ ବି ରାସ୍ତାରେ ଉଠିବାକୁ ପ୍ରସ୍ତୁତ ନାହାନ୍ତି ନଳିନୀ।
ଓକେ ଶ୍ରୀକୁମାର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବେ। ବହୁତ ବହୁତ ଧନ୍ୟବାଦ ଯୋଗେଶ ଏବଂ ଶ୍ରୀକୁମାର ଆପଣଙ୍କ ସମସ୍ତ ସୂଚନା ପାଇଁ।